ମୁଁ ଆପଣଙ୍କର ସାଙ୍ଗ ଆପଣଙ୍କୁ welcome କରୁଛି ଆପଣଙ୍କର ହିଁ ଚ୍ୟାନେଲର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିସାରିଥିବେ ଆମେ କେଉଁଠିକି ଯାଉଛୁ। ଆଜି ଆମେ ଶୁଖୁଆ ଖଳାକୁ ଯିବା। ତ ମୁଁ ଆପଣଙ୍କୁ ଭାବିଲି ଆଜି ଏଇଟା ଦେଖାଏ, ଗାଁ ପାଇଁ ମୁଁ ଯାଉଥିଲି, କିଛି ଶୁଖୁଆ ପଠାଇବାର ଥିଲା। ତ ଆମେ ଶୁଖୁଆ ତ ସମସ୍ତେ ଖାଆନ୍ତି, କିନ୍ତୁ ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିବି ଶୁଖୁଆ କେମିତି ତିଆରି ହେଉଛି। ତ ଚାଲନ୍ତୁ, ଆଜି ଆମେ ଯିବା ଶୁଖୁଆ ଖଳାକୁ। ଏଇଟା ହେଉଛି ପାରାଦ୍ୱୀପର ରାଇସ୍ ମିଲ୍ ପାଖରେ ଥିବା ଶୁଖୁଆ ଖଳା। ତ ଯଦି ଆପଣମାନେ ପାରାଦ୍ୱୀପ ଆସୁଛନ୍ତି, ତାହେଲେ PPL ଛକ ସାଇଡ଼୍ରେ ଗୋଟେ ଇଣ୍ଡିଆନ୍ ଅଏଲ୍ର ଫ୍ୟୁଲ୍ ଷ୍ଟେସନ୍ ଅଛି। ତା ସାଇଡ଼୍ରେ ହିଁ କାହାକୁ ପଚାରିଦେଲେ ସେ କହିଦେବେ ଏଇଟା ହେଉଛି ରାଇସ୍ ମିଲ୍ ପାଖର ଶୁଖୁଆ ଖଳା। ପାରାଦ୍ୱୀପରେ ବହୁତ ଗୁଡ଼ିଏ ଶୁଖୁଆ ଖଳା ଅଛି, ତ ଏଇଟା ହେଉଛି ରାଇସ୍ ମିଲ୍ ପାଖର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆମେ ଖାଉଥିବା ଶୁଖୁଆ କେମିତି ତିଆରି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁଗୁଡ଼ା ଥିଲା, ଏଇଗୁଡ଼ା ଯେଉଁଗୁଡ଼ା ନଷ୍ଟ ହେଇଯାଇଛି, ତ ସେଇଗୁଡ଼ା ହେଉଛି ଫାର୍ମ ପାଇଁ ରଖା ହେଇଥାଏ, ଯେଉଁ କୁକୁଡ଼ା ଫାର୍ମ ଯେଉଁମାନେ କରିଥାନ୍ତି ନିଅନ୍ତି। ଆଉ ଏଇ ଯେଉଁଗୁଡ଼ା ଭିତରେ ଯେଉଁଗୁଡ଼ା ଅଛି ନା, ସେଗୁଡ଼ା ହେଉଛି ଖାଇବା ଲାୟକ ଯେଉଁଗୁଡ଼ା ଥାଏ। ତ ଏଇଗୁଡ଼ା ଦେଖନ୍ତୁ, ତାଙ୍କର ଅଧେ ଶୁଖୁଆ ଶୁଖି ଯାଇଛି ଯେଉଁଗୁଡ଼ା ନା, ସେମାନେ କଡ଼କୁ କଡ଼କୁ କରିଦେଇଛନ୍ତି। ଆଉ ଏଇଗୁଡ଼ା ତ ମୁଁ ଜାଣିନି ଏଇ ମାଛର ନାଁ କ'ଣ, ବହୁତ ଲମ୍ବା ଲମ୍ବା ଥିଲା। ଆପଣମାନେ ଜାଣିଥିଲେ ମୋତେ କମେଣ୍ଟରେ ବତେଇବେ ଏଇ ମାଛର ନାଁ କ'ଣ। ଏଗୁଡ଼ା ବହୁତ କଞ୍ଚା ଥିଲା, ବୋଧେ ଆଜି ହିଁ ଏମାନଙ୍କୁ ଏମିତି ପକା ହେଇଛି ଲୁଣ ପାଣିରୁ କାଢ଼ିକି। ତ ଦେଖନ୍ତୁ, ମୋର ଏଇଟା ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଶୁଖୁଆ ଖଳା ଭିତରକୁ ଯିବାର, ମୁଁ ଦେଖିନି କେବେ। ତ ଏଇଟା ହେଉଛି ଦେଖନ୍ତୁ, ରେଡ଼ି ଥିଲା। ଆମେ ଯେତେବେଳେ ଆଣିବା ପାଇଁ ଯାଇଥିଲୁ, ଏଇଟା ଶୁଖିକି ରେଡ଼ି ହେଇଯାଇଛି ବିକ୍ରି ପାଇଁ। ଆଉ ଏଇଟା ହେଉଛି କଞ୍ଚା। ଆଉ ଚାଲିବା ପାଇଁ ବି ରାସ୍ତା ନଥିଲା ଫ୍ରେଣ୍ଡସ୍, ଆଉ ଆମେ ବହୁତ କଡ଼ରୁ କଡ଼ରୁ ଚାଲୁଥିଲୁ। ଦେଖନ୍ତୁ, ଏଇଠି ଆମର ସାଇଡ଼୍ ସାଇଡ଼୍ରେ ମାନେ ରାକ୍ ଟାଇପ୍ର ବାନ୍ଧିଛନ୍ତି, ବାଡ଼ି ଟାଇପ୍ର ବାନ୍ଧିକି ସେମାନେ ଶୁଖୁଆକୁ ଖରାରେ ଶୁଖଉଥିଲେ। ଆଉ ସାଇଡ଼୍ରେ ଦେଖିବେ ଆପଣମାନେ, ଜରି ବି ପଡ଼ିଥିଲା। ମୁଁ ସେଇଟା ଭାବୁଥିଲି, କାରଣ ଏଇଠି ତ ପ୍ରାୟ ବର୍ଷା ହୁଏ, ବର୍ଷା ହେଲେ ଏତେ କ୍ୱାଣ୍ଟିଟିର ଶୁଖୁଆ ଉଠେଇବା ତ ପସିବୁଲ୍ ନୁହଁ। ତ ସେମାନେ ନା ଜରିକୁ ସେଇଭଳିଆ ସେଟ୍ କରିକି ରଖିଥାନ୍ତି କି ବର୍ଷା ହେଲେ ଭଲକି ସେମାନେ ଘୋଡ଼େଇ ଦେଲେ ତାଙ୍କ ଶୁଖୁଆ ଓଦା ହୁଏନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଭାବୁଥିଲି ନା ଶୁଖୁଆ ବହୁତ ମାନେ ଅପରିଷ୍କାର ଜାଗାରେ ପ୍ରଣାଳୀରେ ତିଆରି ହେଉଥିବ, କିନ୍ତୁ ଦେଖନ୍ତୁ, ଏଇଟା ମାଟି ଉପରେ ତ ପକେଇକି ଶୁଖେଇବାଟା ଶୁଖେଇବେ ହିଁ, ତାପରେ ଶୁଖିଗଲା ପରେ ଏଇଟା ଟଙ୍ଗେଇକି ଶୁଖାନ୍ତି ସେମାନେ। କିନ୍ତୁ ଏବେ ଦେଖନ୍ତୁ, ଏଇଟା କାଦୁଅ ପାଣି ହେଲେ ନା ବି ଏତେ ଅପରିଷ୍କାର ହେବନି, କାରଣ ଏଇଟା ପୁରା କଂକ୍ରିଟ୍ କରାହେଇଛି। ଯେହେତୁ ସେମାନେ ନୀତିଦିନ କାମ ନା, ତ ଏଇଟା ସେମାନେ କଂକ୍ରିଟ୍ କରିଦେଇଥିଲେ। ଆଉ ଯେହେତୁ ସେଇଟା ଶୁଖୁଆ ଶୁଖେଇବା ଜାଗା, ତ ଆଉ କେତେ ପରିଷ୍କାର ରହିବ, ସେଇଟା ତ ସେତିକି ରହିବ ହିଁ। ଆଉ ଏଇ ଭିତରେ ଭିତରେ ତାଙ୍କର ପୁରା ଶୁଖୁଆ ହିଁ ବେପାର କରନ୍ତି ସମସ୍ତେ। ଟୋଟାଲ୍ କଲୋନୀଟା ଆପଣଙ୍କୁ ସେ ଶୁଖୁଆର ହିଁ ଦେଖାଯିବ। ତ ସେଇତିକି ଭିତରେ ଆମେ କିଛି ଶୁଖୁଆ ନେବୁ କହିକି ଡାକିଲୁ, ସେମାନେ ତାଙ୍କ କାମରେ ବ୍ୟସ୍ତ ଥିଲେ। ଟ୍ରଷ୍ଟ ମି ଫ୍ରେଣ୍ଡ, ସେମାନେ ଏତେ ଖରାରେ କେମିତି କାମ କରୁଥିଲେ। ଆମେ ତ ଖରାରେ ଛିଡ଼ା ହେଇପାରୁନଥିଲୁ, ଆମକୁ ବହୁତ ଗରମ ହେଉଥିଲା, ଖରା ବହୁତ କାଟୁଥିଲା, କିନ୍ତୁ ସେମାନେ ଏତେ ଖରାରେ ବହୁତ ହି କଷ୍ଟରେ କାମ କରନ୍ତି। ଆଉ ତାଙ୍କୁ ସେଇଟା ତାଙ୍କ ଡେଲି ଲାଇଫ୍ର ଗୋଟେ ପାର୍ଟ, ତାଙ୍କୁ ଖରା ଗରମ କିଛି ବାଧେନି। ତ ସେଇଟା ହେଉଛି, ଆପଣ ଯଦି କେବେ ନିଜ ଲାଇଫ୍ରୁ କିଛି କାହା ଲାଇଫ୍କୁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ନା, କେବେ କିଛି ଦିନ କିଛି ସମୟ କାହା ଲାଇଫ୍ ସହିତ ଯୋଡ଼ି ହେଇ କିଛି ସମୟ ବିତାନ୍ତୁ, ଆପଣ ଅନୁଭବ କରିପାରିବେ କି ସମସ୍ତଙ୍କ ଲାଇଫ୍ ସମସ୍ତଙ୍କ ପାଇଁ ଏତେ ଇଜି ନଥାଏ। ତ ଦେଖନ୍ତୁ, ଏଇ ମାଛ ଗୁଡ଼ା ନା ସେତିକି ଭିତରେ ଯେଉଁ ଶୁଖି ଶୁଖି କିଛି ଅଧା ଶୁଖି ଯାଇଛି, ଆଉ ଶୁଖିଲା ପରେ ତ ବହୁତ ହି କମ୍ ଦେଖାଯାଉଛି। ଆମେ ଷ୍ଟାର୍ଟିଂରେ ଯେଉଁ ମାଛ ଦେଖିଥିଲେ, ଏଇଟା ସେଇ ମାଛ ହିଁ, କିନ୍ତୁ ଶୁଖିଯାଇଛି। ଆଉ ଏଇଟା ମୁଁ ଜାଣିନି କେଉଁ ପ୍ରକାର କି ମାଛ କହନ୍ତି ୟାକୁ, କି ଶୁଖୁଆ କହନ୍ତି। ଆଉ ଦେଖନ୍ତୁ, ସବୁଆଡ଼େ ଆପଣଙ୍କୁ ନା ଶୁଖୁଆ ଶୁଖୁଆ ଶୁଖିଲା ପତ୍ର ପଡ଼ିଲା ଭଳିଆ ଦେଖାଯାଉଛି। ଆଉ ଯେତିକି ଶୁଖୁଆ ରେଡ଼ି ହେଇଯାଉଥିଲା, ସେମାନେ ସେତିକି ଘର ଭିତରେ ଗଦା କରି ଚାଲନ୍ତି। ଆଉ ଏଇଟା ହେଉଛି 200 ଟଙ୍କା କିଲୋ ବଡ଼ଟା, ଆଉ ଛୋଟଟା ହେଉଛି 300 ଟଙ୍କା କିଲୋ। ତ ଶୁଖୁଆର ରେଟ୍ ନା ମାର୍କେଟ ଅପେକ୍ଷା ମୋତେ ବହୁତ ହି କମ୍ ଲାଗିଲା। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପାରାଦ୍ୱୀପ ଆସିବେ ଯଦି, ତାହେଲେ ଆପଣ ଏଇଠୁ ଶୁଖୁଆ ନେଇଯିବେ, ଆପଣଙ୍କୁ ମାର୍କେଟ ଠାରୁ ବହୁତ କମ୍ ରେଟ୍ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇ ବଡ଼ ବଡ଼ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କଣ୍ଟିଆ ମାଛ। ଆମ ଗାଁ ଆଡ଼େ ଆକୁ କଣ୍ଟିଆ କହନ୍ତି। ଆପଣଙ୍କ ଗାଁ ଆଡ଼େ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ହେଉଛି କିଲୋ 40 ଟଙ୍କା ଥିଲା। ଏଇଟା ବି ମାର୍କେଟ ଠାରୁ ବହୁତ ହି କମ୍ ଥିଲା। ଆଉ ଆପଣମାନେ ମୋତେ କମେଣ୍ଟରେ ବତେଇବେ ଆପଣଙ୍କ ମାର୍କେଟରେ ଏଇ ମାଛର ରେଟ୍ କେତେ ଅଛି।
ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଛୋଟ ଚିଙ୍ଗୁଡ଼ିଟା ଅଧିକ ରେଟ୍ ଥିଲା, ସେଇଟା କହୁଥିଲେ ସେ ମିଠା ଲାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ଅଧା ଅଧା କିଲୋ ଆମେ ସବୁଥିରୁ ନେବୁ କହିକି ତାଙ୍କୁ କନଭିନ୍ସ କରିଲୁ, ତ ସେ ଦେବା ପାଇଁ ରାଜି ହେଇଗଲେ। ଆମେ ବହୁତ ପ୍ରକାର ମାଛ ଆଣିଥାନ୍ତୁ, କିଲେ କିଲେ ଆଣିଥିଲେ ଖାଇବା ଏତେ ତ ହେଇପାରିବନି, କାରଣ ଗୋଟିଏ ମାଛକୁ ସବୁବେଳେ ଖାଇବାକୁ ଭଲ ଲାଗେନି। ତ ତଥାପି ଆମେ 5-6 ପ୍ରକାର ନେଲୁ, ତ ସିଏ ଅଧ ଅଧ କିଲୋ ଦେବା ପାଇଁ ରାଜି ହେଲେ। ଆଉ ଏଇଟା ସିଏ ଚିଙ୍ଗୁଡ଼ି ଓଜନ କରୁଛନ୍ତି। ଆଉ ବାକି ସବୁଥିରୁ ଟିକେ ଟିକେ ନେବି, ଆଗକୁ ଆହୁରି ଅଛି, ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସେତିକିରେ ନା ଆପଣ ଯଦି ବର୍ଷା ଦିନରେ ଚିଙ୍ଗୁଡ଼ି କି କୌଣସି ବି ବଡ଼ ମାଛ ନେବେ ଶୁଖୁଆ, ତାହେଲେ ବହୁତ ଚାନ୍ସେସ୍ ଥାଏ ସେଥିରେ ପୋକ ହେଇଯାଇଥାନ୍ତି। ତ ଆପଣ ଯେତେବେଳେ ବି ନେବେ ତ ଦେଖିକି ଚେକ୍ କରିକି ନେବେ ବର୍ଷା ଦିନରେ। ଆଉ ଦେଖନ୍ତୁ, ଏଇ କଣ୍ଟିଆଟା ଆମେ ଚେକ୍ କରିକି ନେଉଥିଲୁ। ଏଇଟା ଫଡ଼ାଟା ଥିଲା, ଗୋଟେ ବିନା ଫାଳ ବାଲା ବି ଆପଣଙ୍କୁ ମିଳେ, କିନ୍ତୁ ସେଇଥିରେ ନା ଚାନ୍ସେସ୍ ଥାଏ ପୋକ ଥିବାର ବର୍ଷା ଦିନରେ। ତ ଏଇଟା ଫାଳିକିଆ ଥିଲା, ତ ଏଇଟା ଆମେ ଆରାମସେ ଦେଖୁଥିଲୁ, ଆ ଭିତରେ ପୋକ ନଥିଲା, ଏଇଟା ଭଲ ଥିଲା। ତ ଯେତେବେଳେ ବି ଆପଣ ନେବେ ନା, ଏଇଟା ଗୋଟେ ରଖିବେ ମନରେ କି ଆପଣ ବର୍ଷା ଦିନିଆ ଶୁଖୁଆ କିଣିଲା ବେଳକୁ ଟିକେ ଦେଖିକି କିଣିବେ। ଆଉ ଏଇଟା ଦେଖନ୍ତୁ, ଆମେ ଏଇଟା ଓଜନ କରୁଥିଲୁ ଅଧା କିଲୋ, ଆମେ ଏଇଥିରୁ ଅଧା କିଲୋ ନେବୁ। ଆଉ ବାକି ଯେଉଁ ଆପଣ କହନ୍ତି ଚାନ୍ଦି ମାଛ, ଯେଉଁଟାକୁ ପାମ୍ପଲେଟ୍ କହନ୍ତି, ସେଇଥିରୁ ଆମେ ଅଧା କିଲୋ କି କିଲେ ପାଖାପାଖି ସେଥିରୁ ନେବୁ। ସୋ ଫ୍ରେଣ୍ଡସ୍, ବାକି ମାଛ ଦେଖନ୍ତୁ ବାହାରେ ଥିଲା, ତ ଆମେ ଟିକେ ବାହାରକୁ ପଳେଇଲୁ ଆଉ ଅଲଗା ଲୋକଙ୍କ ଖଳାରେ କ'ଣ ଅଛି କହିକି ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ସେଇ କଣ୍ଟିଆ, କିନ୍ତୁ ଏଇଟା ଲୁଣ ପାଣିରେ ଭିଜା ହେଇକି ବୋଧେ ଓଭରନାଇଟ୍ ରଖାହେଇଛି 2-3 ଦିନ। ତାପରେ ସେଇଟା ଏମିତି ଖରାରେ ରଖାହେଇଥିଲା ଶୁଖିବା ପାଇଁ। ଆଉ ଏଇଟା ହେଉଛି ଫାର୍ମ ପାଇଁ ରଖାହେଇଥିଲା, ଯେଉଁ କୁକୁଡ଼ା ଫାର୍ମ କରନ୍ତି ନା, ସେଥିପାଇଁ ନେଇକି ଯାଆନ୍ତି। ଆଉ ଏଇଟା ଭଲ ମାଛ ଥିଲା। ଆଉ ଏଇଟା ଦେଖନ୍ତୁ କଣ୍ଟିଆ ଗୁଡ଼ା କେମିତି ଶୁଖା ହେଇଛି। ତ ବହୁତ ପ୍ରକାର ମାଛ ଥିଲା ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିବେ ଆପଣଙ୍କ ମନପସନ୍ଦର ମାଛ ମିଳିବ। ଆଉ ଏଇଟା ଗୋଟେ ମୋତେ ଭଲ ଜିନିଷ ଲାଗିଲା କି ଯଦି ଆପଣ ଏ ଭେରାଇଟି ଅଫ୍ ମାଛ ପାଇବା ପାଇଁ ଚାହୁଁଛନ୍ତି ନା, କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବେଷ୍ଟ ଅପସନ୍, ଯଦି ଆପଣଙ୍କ ପାଖରେ ଅଛି ତ। ନହେଲେ ତ ଦୋକାନ ଆମର ସବୁବେଳେ ଆମ ପାଇଁ ଦୋକାନ ହିଁ ଭଲ। ଆଉ ବାକି ଦେଖନ୍ତୁ, ଏଇଗୁଡ଼ା ହେଉଛି ଶୁଖା ହେଇନଥିଲା, ଗଦା ହେଇଥିଲା, ଲୁଣ ପାଣିରୁ ବାହାର କରିକି ଖରାରେ ଶୁଖା ହେବ କହିକି, ପୁରା ହିଁ କଞ୍ଚା ଥିଲା। ତ ଆଉ ଦିନେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପ୍ରପରଲି ଦେଖେଇବି, ପ୍ରୋସେସ୍ ଦେଖେଇବି, ଶୁଖୁଆ କେମିତି ତିଆରି ହେଉଛି, କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ସେତିକି ଭିତରେ ଦେଖନ୍ତୁ ଆମକୁ ପାମ୍ପଲେଟ୍ କିଛି ମିଳିଲା, ଯେଉଁଟାକୁ ଚାନ୍ଦି ମାଛ କହନ୍ତି। ତ ବଡ଼ ପାମ୍ପଲେଟ୍ ଖୋଜୁଥିଲୁ, ବଡ଼ ନଥିଲା, ତ ଏଇ ଛୋଟରୁ କିଛି କିଛି ବଡ଼ ବଡ଼ ବାଛିକି ଆମେ ନେଉଥିଲୁ। ଆଉ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ବି କିଛି ମାଛ ରେଡ଼ି ହେଇଯାଇଛି, ଆଉ ଏଇଥିରୁ ବି କିଛି ନେଇଛୁ ଆମେ। ତ ଘରକୁ ମୁଁ ଗଲେ ଆପଣଙ୍କୁ ଦେଖେଇବି, ଘରକୁ ଗଲେ ଆଗକୁ ଅଛି ଭିଡ଼ିଓରେ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଥିରୁ କିଛି ମାଛ ନେଇଥିଲୁ, ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ କି ଆମେ କ'ଣ କ'ଣ ମାଛ ଆଣିଲୁ। ତ ସେତେ ପର୍ଯ୍ୟନ୍ତ ନା ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କର ବହୁତ ଗୁଡ଼ା ଲୁଣ ଅଖା ରଖା ହେଇଥିଲା, ଅଖା ଭିତରେ ଲୁଣ ତାଙ୍କର ଥିଲା। ଆଉ ଏଇ ଲୁଣ ଗୁଡ଼ାକୁ ହିଁ ସେମାନେ ଏଇ ଟାଙ୍କିରେ ଗୋଳେଇକି ପାଣି, ଲୁଣ ପାଣି ଭିତରେ ଶୁଖୁଆକୁ ପକେଇକି ରଖନ୍ତି ମାଛକୁ, ତାପରେ ସେଇଟା ଶୁଖୁଆ ହୁଏ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ତ କାମ ଚାଲିଥିଲା, ଆଉ ଆମେ ସେଇଠୁ ଆମର ଜିନିଷ ନେଇକି ଘରକୁ ଫେରିଲୁ। ଆଉ ଏବେ ଆମେ ଏଇ ରାସ୍ତା ଦେଇକି ଘରକୁ ଯାଉଛୁ। ଆଉ ଟିକେ ଟିକେ ତ 2-3 ଦିନ ଆଗରେ ବର୍ଷା ହେଇଥିଲା, ଜଣାପଡ଼ୁଛି। ତ ଦେଖନ୍ତୁ, ଆମେ ଯାହା ବି ଶୁଖୁଆ ପାଇଛୁ ବୋଉଙ୍କ ପାଇଁ ସବୁ ମିଶେଇକି ନେଇକି ଆସିଛୁ, କିନ୍ତୁ ବୋଉଙ୍କୁ ପସନ୍ଦ ଆସିଲାନି। ବୋଉଙ୍କୁ ସେଇ ବଡ଼ ବଡ଼ ଶୁଖୁଆ ଦରକାର ଥିଲା। ଆଉ ସେଇ ବଡ଼ ବଡ଼ ଶୁଖୁଆ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ, ଯାହା ବି ଥିଲା ଆମେ ସେଇଥିରୁ ନେଇକି ଆସିଛୁ, ବଡ଼ ତ ମିଳିଲାନି।
ଆଉ ଦେଖିବା ନେକ୍ସଟ ଟାଇମ୍, ଆଗଥରକୁ ଯେଉଁଟା ବୋଉ ଖୋଜୁଛନ୍ତି ସେଇଟା ଯଦି ମିଳିବ ତ ନେକ୍ସଟ ଟାଇମ୍ ପାଇଁ ଯାଇକି ନେଇ ଆସିବୁ। କିନ୍ତୁ ଏବେ ଯାହା ମିଳିଛି ବୋଉଙ୍କ ମନକୁ ପାଇଲାନି। ବୋଉଙ୍କ ମନ ସେଇ ବଡ଼ ଶୁଖୁଆଟି ଥିଲା। ତ ଏଇଟା ଆକ୍ଚୁଆଲି ଛଡ଼େଇବା, ଗରମ ପାଣିରେ ବତୁରେଇବାଟା ଟିକେ କଷ୍ଟ, ତ ସେଇଥିପାଇଁ ବୋଉ କହୁଥିଲେ ସେ ବଡ଼ଟା ହିଁ ନେଇ ଆସିଲେ ଭଲ ହେଇଥାନ୍ତା। ମିଳିଲାନି ଫ୍ରେଣ୍ଡସ୍, କ'ଣ କରିବା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ବଢ଼ିଆ ନୂଆ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ।